ଆଇପିଏଲରେ ହନିଟ୍ରାପ ଭୟ, ଖେଳାଳିଙ୍କ ପାଇଁ ଜାରି ହେଲା କଡ଼ା ନିର୍ଦ୍ଦେଶ। ହୋଟେଲ ରୁମ୍କୁ ବାହାର ଲୋକଙ୍କୁ ମନା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜନର ରୋମାଞ୍ଚ ଜାରି ରହିଥିଲା ବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସମସ୍ତ ଫ୍ରାଞ୍ଚାଇଜିଙ୍କ ପାଇଁ ଏକ ନୂତନ ତଥା ଅତ୍ୟନ୍ତ କଡ଼ା ସୁରକ୍ଷା ନିର୍ଦ୍ଦେଶନାମା ଜାରି କରିଛି। ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କ ସୁରକ୍ଷା ତଥା ଖେଳର ସାଧୁତାକୁ ବଜାୟ ରଖିବା ପାଇଁ ବୋର୍ଡ ହୋଟେଲରେ ଅତିଥି ଏବଂ ପରିଦର୍ଶକଙ୍କ ପ୍ରବେଶକୁ ନେଇ ନିୟମକୁ ଅଧିକ ଶକ୍ତ କରିଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଫ୍ରାଞ୍ଚାଇଜିମାନଙ୍କୁ ପଠାଇଥିବା ଅଫିସିଆଲ କମ୍ୟୁନିକେସନରେ ସ୍ପଷ୍ଟ କରିଛନ୍ତି ଯେ କୌଣସି ବି ବାହାର ବ୍ୟକ୍ତି, ସେ ଖେଳାଳିଙ୍କର ଯେତେ ନିକଟତର ହୋଇଥାନ୍ତୁ ନା କାହିଁକି, ଟିମ୍ ମ୍ୟାନେଜରଙ୍କ ପୂର୍ବ ସୂଚନା ଏବଂ ଲିଖିତ ଅନୁମତି ବିନା ଖେଳାଳିଙ୍କ ହୋଟେଲ ରୁମ୍କୁ ଯାଇପାରିବେ ନାହିଁ। ପୂର୍ବରୁ କିଛି କ୍ଷେତ୍ରରେ ଦେଖାଯାଇଥିଲା ଯେ ଖେଳାଳିମାନେ ମ୍ୟାନେଜରଙ୍କ ଅଗୋଚରରେ ବାହାର ଲୋକଙ୍କୁ ନିଜ ରୁମ୍କୁ ଡାକୁଥିଲେ, ଯାହାକୁ ବୋର୍ଡ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧିତ କରିଛି। ନୂଆ ଗାଇଡଲାଇନ୍ ଅନୁଯାୟୀ ଖେଳାଳି କିମ୍ବା ଷ୍ଟାଫ୍କୁ ଦେଖା କରିବାକୁ ଆସୁଥିବା ଅତିଥିମାନେ କେବଳ ହୋଟେଲର ସାର୍ବଜନୀନ ସ୍ଥାନ ଯଥା ଲବି କିମ୍ବା ରିସେପସନ୍ ଲାଉଞ୍ଜିଂରେ ହିଁ ସାକ୍ଷାତ କରିପାରିବେ। ଯଦି କୌଣସି ଅତିଥିଙ୍କୁ ବ୍ୟକ୍ତିଗତ ରୁମ୍କୁ ନେବାକୁ ପଡ଼େ, ସେଥିପାଇଁ ଟିମ୍ ମ୍ୟାନେଜରଙ୍କ ଲିଖିତ ସ୍ୱୀକୃତି ବାଧ୍ୟତାମୂଳକ। ଏପରିକି ଆଇପିଏଲ୍ ଅପରେସନ ଟିମ୍ ସମୟ ସମୟରେ ହୋଟେଲରେ ଅଚାନକ ଯାଞ୍ଚ କରିବେ ଯେ ନିୟମ ପାଳନ ହେଉଛି କି ନାହିଁ। ଏହି କଡ଼ା ନିୟମ ପଛରେ ସବୁଠାରୁ ବଡ଼ କାରଣ ହେଉଛି ହନିଟ୍ରାପ୍ ଏବଂ ସୁରକ୍ଷା ବିପଦ। ବିସିସିଆଇ ନିଜ ଆଡଭାଇଜରୀରେ ଚେତାବନୀ ଦେଇଛି ଯେ ଆଇପିଏଲ୍ ପରି ଏକ ହାଇ ପ୍ରୋଫାଇଲ୍ ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କୁ ଟାର୍ଗେଟ କରାଯିବାର ଆଶଙ୍କା ଥାଏ। ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିବା ଦ୍ୱାରା ଯୌନ ନିର୍ଯାତନା ପରି ଗମ୍ଭୀର ଆଇନଗତ ଅଭିଯୋଗ କିମ୍ବା ସାମାଜିକ ପ୍ରତିଷ୍ଠା ହାନି ହେବାର ଭୟ ରହିଛି। ଏହିପରି ବିବାଦରୁ ଖେଳାଳି ଏବଂ ଟିମ୍ର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ବୋର୍ଡ ଏହି ପଦକ୍ଷେପ ନେଇଛି। ଟିମ୍ ମ୍ୟାନେଜରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ସମସ୍ତ ଅତିଥି ଏବଂ ହୋଟେଲ ମୁଭମେଣ୍ଟର ସଠିକ୍ ରେକର୍ଡ ରଖିବେ। କୌଣସି ବି ପ୍ରକାରର ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବିସିସିଆଇ ଚାହୁଁଛି ଯେ ଖେଳାଳିମାନେ କେବଳ ଖେଳ ଉପରେ ଧ୍ୟାନ ଦିଅନ୍ତୁ ଏବଂ କୌଣସି ବି ଅବାଞ୍ଛିତ ବିବାଦରେ ନ ଫସନ୍ତୁ। ଏହି ନୂତନ ନିୟମାବଳୀ ଦ୍ୱାରା ଖେଳାଳିଙ୍କ ବ୍ୟକ୍ତିଗତ ସୁରକ୍ଷା ସହ ଟୁର୍ଣ୍ଣାମେଣ୍ଟର ଶୃଙ୍ଖଳା ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। Bureau report, Kanak digital.